କକସରା ବ୍ଲକ କୁସୁମଖୁଣ୍ଟି ସ୍ଥିତ ଇନ୍ଦ୍ରାବତୀ ଡାକ ବଙ୍ଗଳାଠାରେ ମଙ୍ଗଳବାର କାର୍ଯ୍ୟରତ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ନୂଆଁଖାଇ ଭେଟଘାଟ ଓ ଦୁର୍ନୀତି ମୁକ୍ତ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ସଂଘର ସଭାପତି ନିକୁଞ୍ଜ ଚଲାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର ମୁଖ୍ୟ ବକ୍ତା, ବରିଷ୍ଠ ସାମ୍ବାଦିକ ଜଗମୋହନ ପଟ୍ଟନାୟକ, ରଜନୀ ମିଶ୍ର, ନରେନ୍ଦ୍ର କ୍ଷତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଦୁର୍ନୀତିମୁକ୍ତ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକମାନେ ଯେଉଁଭଳି ଭାବେ ଅନେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସମାଜର ଉନ୍ନତି ନିମନ୍ତେ ନିଜର ଲଢ଼େଇ ଜାରି ରଖିଛନ୍ତି, ସେହିପରି ନେତା ଓ ସାଧାରଣ ଲୋକେ ମଧ୍ୟ ଏ କ୍ଷେତ୍ରରେ ନିଜର କର୍ତ୍ତବ୍ୟକୁ ପ୍ରାଥମିକତା ଦେଲେ ଯାଇ ଦେଶ ଏକ ସମୃଦ୍ଧ ଶକ୍ତିଶାଳୀ ଦେଶ ଭାବେ ଅବତୀର୍ଣ୍ଣ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ଯୋଗୁଁ ସାମ୍ବାଦିକ ସବିତ ଗାନ୍ଧୀ, ହିରଣ୍ୟ ବେହେରା, କାମେଶ ନାଗ, ଶର୍ମିଷ୍ଠା ଯୋଶୀ, ଗଣେଶ ରାମ ବାଗ, ଗଜେନ୍ଦ୍ର ନାଗ, ସୁନ୍ଦର ମୋହନ ଛତ୍ରିଆ, କୁମରମଣି ଦୁର୍ଗା, ଟିକଚନ୍ଦ ବାଗ ପ୍ରମୁଖଙ୍କୁ ସଂଘ ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଦିବଂଗତ ସାମ୍ବାଦିକ ରମେଶ ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମକୁ ସାମ୍ବାଦିକ ରଞ୍ଜନ ସାହୁ ସଂଯୋଜନା କରିଥିବା ବେଳେ ଗଣେଶ ରାମ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ରଜନୀକାନ୍ତ ଛତ୍ରିଆ, ବିଜୟ କୁମାର ପଣ୍ଡା, ଚକ୍ରଧର ମିଶ୍ରା, ଜଗଦୀଶ ନାୟକ, ହରିହର ଛତ୍ରିଆ, ମହାଦେବ ଖଣ୍ଡୁଆଳ, ପରମାନନ୍ଦ ଛତ୍ରିଆ, ପ୍ୟାରେଲାଲ ଦୁର୍ଗା, ଦିଲ୍ଲୀପ ଦୁରିଆ, କାହ୍ନୁଚରଣ ସାହୁ, ପୃଥ୍ୱୀରାଜ ନିଆଲ, ଟୁନା ବିହାରୀ, ପରେଶ ପଟ୍ଟନାୟକ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ନିଜର ପେଟ ପୋଷଣା ପେସା ନାଇଁ କରୁ ଆମେ।
ଯଦି କୌଣସି ନ୍ୟୁଜ୍ ବା ଖବର କୌଣସି ଗଣମାଧ୍ୟମରେ ପ୍ରକାଶିତ ହେଲା, ଟିକେ ମନେ ପକାନ୍ତୁ, ଧ୍ୟାନର ସହିତ ମୁଁ କହିବାକୁ ଚାହୁଁଛି।
ଏମାନେ ସବୁବେଳେ ମୋତେ ହେଲ୍ପ କରୁଥିଲେ ଇଲେକ୍ସନ ନିର୍ବାଚନ ଟାଇମରେ। ଆଉ ଗୋଟେ ବହୁତ ବଡ଼ ବଡ଼ ଲୋକମାନେ ବି ହାରିଗଲେ ଅନକଣ୍ଟେଷ୍ଟ ଫାଷ୍ଟ।